ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଶ୍ରୀମଦ୍ ଭଗବତ ଗୀତା ଶିଖିବାର ଏକବିଂଶ ବା 21ତମ ଦିନ, ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 21ତମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର ବିଂଶ ବା 20ତମ ଶ୍ଳୋକ ଶିଖିଥିଲେ, ଯେଉଁଠାରେ କପିଧ୍ୱଜ ଅର୍ଜୁନ ଶଙ୍ଖବାଦନ ପରେ ବ୍ୟବସ୍ଥିତ ହୋଇ ଠିଆ ହୋଇଥିବା ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଅର୍ଥାତ୍ କୌରବମାନଙ୍କୁ ଦେଖି ଶସ୍ତ୍ର ଚାଳନା ନିମନ୍ତେ ପ୍ରସ୍ତୁତ ହୋଇ ଧନୁ ଉଠାଇଥିଲେ। ଅର୍ଜୁନ ଧନୁ ଉଠାଇ କ'ଣ କଲେ ତାହା ଆଜି ଆମେ ଏକବିଂଶ ଶ୍ଲୋକରେ ଜାଣିବା। କିନ୍ତୁ ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଉପରେ ଥିବା I ବଟନକୁ ଏବେ ହିଁ ପ୍ରେସ୍ କରନ୍ତୁ ଅଥବା ତଳେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଦେଖିନିଅନ୍ତୁ। ତେବେ ଆଜି ଆମେ ବିଂଶ ଶ୍ଲୋକର ଅର୍ଥ ଜାଣିସାରିବା ପରେ ବିଂଶ ଏବଂ ଏକବିଂଶ ଅର୍ଥାତ୍ 20 ଏବଂ 21 ଶ୍ଲୋକର ମିଳିତ ଅର୍ଥ ମଧ୍ୟ ଜାଣିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଶ୍ଲୋକଟି କିଛି ଏହିପରି। ହୃଷିକେଶं ତଦା ବାକ୍ୟମ୍ ଇଦମାହ ମହୀପତେ ଅର୍ଜୁନ ଉବାଚ ସେନୟୋରୁଭୟୋର୍मध्ये ରଥं ସ୍ଥାପୟ ମେଚ୍ୟୁତ। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। ହୃଷିକେଶं ତଦା ବାକ୍ୟମ୍ ଇଦମାହ ମହୀପତେ ଅର୍ଜୁନ ଉବାଚ ସେନୟୋରୁଭୟୋର୍मध्ये ରଥं ସ୍ଥାପୟ ମେଚ୍ୟୁତ। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଜାଣିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ହୃଷିକେଶಂ ତଦା, ହୃଷିକେଶମ ଅର୍ଥାତ୍ ହୃଷିକ ଈଶମ, ହୃଷିକର ଅର୍ଥ ହେଉଛି ଇନ୍ଦ୍ରିୟ, ଈଶମ ଅର୍ଥାତ୍ ଈଶ୍ୱରଙ୍କୁ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଈଶ୍ୱରଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ। ତେବେ ହୃଷିକେଶର ଅର୍ଥ ଆମେ 15ତମ ଶ୍ଲୋକରେ ମଧ୍ୟ ଜାଣିଥିଲେ। ତଦା ଅର୍ଥାତ୍ ସେତେବେଳେ ବା ସେହି ସମୟରେ। ଆଗକୁ ବଢ଼ିବା। ବାକ୍ୟ ମିଦମାହ ମହିପତେ, ବାକ୍ୟ ମିଦମାହ ଅର୍ଥାତ୍ ବାକ୍ୟମ ଇଦମ୍ ଆହ, ବାକ୍ୟମ ଅର୍ଥାତ୍ କଥା ବା ବଚନ, ଇଦମ୍ ଅର୍ଥାତ୍ ଏହି, ମାହ ଅର୍ଥାତ୍ କହିଲେ। ତେବେ ବାକ୍ୟ ମିଦମାହର ଅର୍ଥ ହେଲା ଏହି ବଚନ ବା ଏହି କଥା କହିଲେ। ଆଗକୁ ବଢ଼ିବା। ମହିପତେ, ମହି ଅର୍ଥାତ୍ ପୃଥିବୀ, ପୃଥିବୀ ଏଠାରେ ରାଜ୍ୟକୁ ବୁଝାଉଛି, ପତି ଅର୍ଥାତ୍ ସ୍ୱାମୀ, ଅର୍ଥାତ୍ ମହିପତେର ଅର୍ଥ ହେଉଛି ହେ ରାଜନ, ଏବଂ ଏହା ଏକ ସମ୍ବୋଧନ ଯାହା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କରୁଛନ୍ତି, ଅର୍ଥାତ୍ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ହେ ମହିପତି ଅର୍ଥାତ୍ ହେ ରାଜନ। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ହେ ରାଜନ, ସେତେବେଳେ ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି କି ଦ୍ୱିତୀୟ ଶ୍ଲୋକ ଠାରୁ ଏ ପର୍ଯ୍ୟନ୍ତ ଅର୍ଥାତ୍ ଏକବିଂଶ ବା 21ତମ ଶ୍ଲୋକର ପ୍ରଥମ ଧାଡ଼ି ପର୍ଯ୍ୟନ୍ତ ସଞ୍ଜୟ ଉବାଚ ଚାଲିଥିଲା, ଅର୍ଥାତ୍ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଥିଲେ। କିନ୍ତୁ ବର୍ତ୍ତମାନ ଠାରୁ ଅର୍ଥାତ୍ ଏକବିଂଶ ବା 21ତମ ଶ୍ଲୋକର ଦ୍ୱିତୀୟ ଧାଡ଼ି ଠାରୁ 23ତମ ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ଉବାଚ ଚାଲିବ, ଅର୍ଥାତ୍ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିବେ। ଆଗକୁ ବଢ଼ିବା। ଅର୍ଜୁନ ଉବାଚ ଅର୍ଥାତ୍ ଅର୍ଜୁନ କହିଲେ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ସେନ ୟୋରୁ ଭୟୋର୍ ମଧ୍ୟେ ଅର୍ଥାତ୍ ସେନୟୋଃ ଉଭୟୋଃ ମଧ୍ୟେ, ସେନୟୋଃ ଅର୍ଥାତ୍ ସେନାର, ଉଭୟୋଃ ଅର୍ଥାତ୍ ଦୁଇ ପକ୍ଷର ଅର୍ଥାତ୍ କୌରବ ଓ ପାଣ୍ଡବଙ୍କର, ମଧ୍ୟେ ଅର୍ଥାତ୍ ମଝିରେ ବା ମଧ୍ୟରେ, ଅର୍ଥାତ୍ ସେନୟୋରୁ ଭୟୋର୍ ମଧ୍ୟର ଅର୍ଥ ହେଲା ଦୁଇ ପକ୍ଷର ସେନାର ମଝିରେ। ଆଗକୁ ବଢ଼ିବା। ରଥಂ ସ୍ଥାପୟ ମେଚ୍ୟୁତ, ରଥମ ଅର୍ଥାତ୍ ରଥକୁ, ସ୍ଥାପୟ ଅର୍ଥାତ୍ ରଖନ୍ତୁ, ମେଚ୍ୟୁତ ଅର୍ଥାତ୍ ମେ ଅଚ୍ୟୁତ, ମେ ଶବ୍ଦର ଅର୍ଥ ହେଲା ମୋର, ଅଚ୍ୟୁତ ଅର୍ଥ ହେଲା ହେ ଅଚ୍ୟୁତ, ଯାହା ଅର୍ଜୁନ କୃଷ୍ଣଙ୍କୁ ସମ୍ବୋଧିତ କରି କହିଛନ୍ତି। ତେବେ ଅଚ୍ୟୁତ ଶବ୍ଦର ଅର୍ଥ ହେଲା ଯାହାର ପତନ ନାହିଁ ବା ଯାହାର ପରିବର୍ତ୍ତନ ନାହିଁ, ଅର୍ଥାତ୍ ଯେ ଚିରନ୍ତନ, ଅର୍ଥାତ୍ ଶ୍ରୀକୃଷ୍ଣ। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ହେ ରାଜନ, ସେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ, ହେ ଅଚ୍ୟୁତ, ମୋର ରଥକୁ ଦୁଇ ପକ୍ଷର ସେନାର ମଧ୍ୟରେ ରଖନ୍ତୁ।
ବର୍ତ୍ତମାନ ଆମେ ବିଂଶ ଏବଂ ଏକବିଂଶ ଅର୍ଥାତ୍ 20 ଏବଂ 21 ଶ୍ଲୋକର ମିଳିତ ଅର୍ଥ ଜାଣିବା, ଯେଉଁଠାରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ଏହାପରେ ଅର୍ଥାତ୍ ଶଙ୍ଖବାଦନ ପରେ ବ୍ୟବସ୍ଥିତ ହୋଇ ଠିଆ ହୋଇଥିବା ଆପଣଙ୍କର ପୁତ୍ରମାନଙ୍କୁ ଅର୍ଥାତ୍ କୌରବମାନଙ୍କୁ ଦେଖି ଶସ୍ତ୍ର ଚାଳନା ନିମନ୍ତେ ପ୍ରସ୍ତୁତ ହୋଇ କପିଧ୍ୱଜ ଅର୍ଜୁନ ଧନୁ ଉଠାଇ ସେତେବେଳେ ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ। ଏହାପରେ ଅର୍ଜୁନ କହିଲେ ଶ୍ରୀକୃଷ୍ଣଙ୍କୁ, ହେ ଅଚ୍ୟୁତ, ମୋର ରଥକୁ ଦୁଇ ପକ୍ଷର ସେନାର ମଧ୍ୟରେ ରଖନ୍ତୁ। ତେବେ ଏଇଟା ଥିଲା ଏକବିଂଶ ବା 21ତମ ଶ୍ଲୋକ, ଯାହା କିଛି ଅଲଗା ପ୍ରକାର ଥିଲା। ଆପଣ ଏହାକୁ ବାରମ୍ବାର ଦେଖନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆଗାମୀ ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଆଉ କ'ଣ କହୁଛନ୍ତି ତାହା ଜାଣିବା ପାଇଁ ଆପଣଙ୍କୁ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହିତ ନୋଟିଫାଏ ହୋଇପାରିବେ। ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏହି ଜର୍ଣ୍ଣିରେ, ଆମର ଏହି ଗୀତାର ରାସ୍ତାରେ ଆମ ସହ ଯୋଡ଼ି ହୋଇପାରିବେ। ଆଜି ପାଇଁ ଆପଣଙ୍କଠୁ ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।